ପାରିବିନି ମୁଁ।
ଏ ଉଠୁ ଉଠୁ, କ୍ଷୀର ପଇଲା।
ଚଟଣି ଟମାଟୋ ସସ୍ଟା ଦିଆ ହେଲାନି ରେ। ଟିକେ ହେଇଛି, ତା ସାଙ୍ଗକୁ ଏଠି କାକୁଡ଼ି। ଆଉ ଏତେ ଲୋଭି, ମାନେ ଆ ଭିତରେ ସବୁ ଯାକ, ମାନେ ଗୋଟେ ପରେ ଗୋଟେ ଖାଉଚାଡ଼ି, ପୁଣି ଗୋଟେ ଧରିକିରି ଖାଉଛି। କେମିତି ଲାଗୁଛି ପୁଚୁ? ଏଇସବୁ ଜିନିଷ ଭଲ ଟେଷ୍ଟ। ନମସ୍କାର, ପୁଚୁ ମାମିର ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ପୁଚୁ, ତୁ କେମିତି ଅଛୁ?
ଭଲରେ ଅଛି, ତମେ ବି ଭଲ ଥାଅ।
ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ବ୍ଲଗ। ସକାଳୁ ସକାଳୁ ଆମର ଏଠି ବି ଠାକୁର ପୂଜା ସରିଲାଣି। ତ ଠାକୁର ପୂଜା ସରିଯାଇଛି, ସେପଟେ ସବୁ କ'ଣ ହେଉଛି କ'ଣ ନାହିଁ ଚାଲନ୍ତୁ ଦେଖିବା।
କହିବି।
ତ ପୁଚୁ ଏଇଠି କ'ଣ କରୁଛି ଚାଲନ୍ତୁ ଦେଖିବା। କ'ଣ କରୁଛୁ ପୁଚୁ ତୁ ଏଇଠି?
ପୁଚୁ, ମୁଁ ଏଇନେ ଛଡ଼େଇବେ।
ଛଡ଼େଇବୁ? କଙ୍କଡ଼ା ନଉଛୁ? କାମୁଡ଼ି ଦବ ଲୋ, କାମୁଡ଼ି ଦବ।
ଦେଖ, ଆମର କେତେ କଙ୍କଡ଼ା ହେଇଛି। ଛାଡ଼ିବେ?
କାମୁଡ଼ି ଦବ, ଚାଲି ପଳେଇବ ବା। ଥାଉ, ଧରିଲି ତାକୁ। ବୁଝ, ତାକୁ ଧରୁନୁ।
ଏଇଟା?
ହୁଁ, ସେଇଟା ଧରିଲେ କାମୁଡ଼ିବନି ବା। ଏଇଟା କାମୁଡ଼ି ଦବ, ଏଇ କଙ୍କଡ଼ା କାମୁଡ଼ି ଦବ।
ଏଇଟା।
ଦେଖୁଛୁ, ଟିକେ ଖାଲି ହାତ ମାରିଦବ, ମାନେ ଖାଲି ଦେଖୁ ଚାଲି ଚାଲି ପଳେଇବ। ଏବେ ବଞ୍ଚିଛନ୍ତି ସବୁ, ସିଏ କାମୁଡ଼ିବନି।
ଦେଖ, ଆମ ନୂଆ କଙ୍କଡ଼ା।
ନୂଆ କଙ୍କଡ଼ା।
ଏ ଦେଖ, ଆମ କେତେ କଙ୍କଡ଼ା ହେଇଛି।
ତ ଆମର ଏଇଠି ସକାଳୁ ସକାଳୁ ଏଠି ଆସିଗଲା କଙ୍କଡ଼ା। ତ ଏଇଟା ହେଲା ମାଣ୍ଡୁଅ କଙ୍କଡ଼ା ଆଉ ଇଏ ହେଲା ସମୁଦ୍ର କଙ୍କଡ଼ା। ଦୁଇଟା କଙ୍କଡ଼ା ଆଜି ମିଶେଇକିରି ତରକାରୀଟେ ହବ। କଙ୍କଡ଼ା ସହଜ ଥିଲା, ପୁଚୁ ମାମା ତାକୁ ବାଛିଦେଲା। ଦେଖିବା ଇଏ କଙ୍କଡ଼ାଟା କେମିତି ବାଛୁଛି। ଇଏ ତ ସବୁ ବଞ୍ଚିଛନ୍ତି।
ମୁଁ କଙ୍କଡ଼ା କେବେ ବାଛିନି।
କାମୁଡ଼ି ଦବ ଯେ ଏକାଥର। ଦେଖ, ମୁଁ କହୁଛି ଟ୍ରିକ୍ କେମିତି ଧରିବୁ। କଙ୍କଡ଼ା ଏମିତି ଚାଲିଥିବ ତ ଏଇଠି ଧରିବୁ, ଏମିତି ପିଠିରୁ ଧରିବୁ, ତାପରେ ତାକୁ ଆଣିବୁ ଏମିତି। କେମିତି ଗୋଡ଼ ଛାଟୁଛି ସେ, ଖାଲି ଫୁଟେଇ ଦବ ଲୋ। ଏମିତି ଧରି ତାପରେ ଭାଙ୍ଗିଦେବୁ, ହେଲା?
ଭାଙ୍ଗିଛି।
ହେଲା, କଙ୍କଡ଼ା ଭାଙ୍ଗିବା ଟ୍ରିକ୍ ଅଛି ନା। ଆଉ ଆଜି ହେଲା ପଣସ ବାଣ୍ଟ ହବ ଏଇଠି ଆମର। ଅଙ୍କଲ ତାଙ୍କର ସବୁ ବସିକିରି ଚୋରି ଚାରି କରି ନେଉଛନ୍ତି ବୋଲି ଆଜି ସବୁ ପାରିଦେବେ।
ଝିଅକୁ ଦେଇଦେ, ତାର ଖାଉଛି ତାର।
ପଣସ।
ଏଇଟା ହେଲା ଆମ ଭାଗ୍ୟରେ ପଇଲା ନାଇଁ?
ହଁ, ଆମ ଭାଗ୍ୟରେ।
ଆମ ଭାଗ୍ୟରେ ନୁହେଁ, ଆମ ଭାଗ ବେ। ଆମ ଭାଗରେ ପଇଲା ଏଇ ପଣସଟା। ତୋତେ ପଣସ ଖାଇବା ଭଲ ଲାଗେ? ହେଁ?
ହଁ, ଚାଲ ଏଇଠି ଥୋଇକି ଦେଖିବା କଣ ହଉଛି।
ସେଇଟା ରଖିଦେ, ସେ କ୍ଷୀରଟା ଭଉଛି, ରଖିଦେ। ସେ ଥାଉ ଥାଉ ଥାଉ।
ମୁଁ ତା କ୍ଷୀର ବାହାର
ନା ନା, ଥାଉ, ତୁ ଏତେ ଲାଗେ ନା, ସେ ଥାଉ ସେଇଠି। ଆଜି ତ ହବନି, ସେ କାଲି ହବ ଆମର।
କମେ?
ଆଉ ଆଜି କଙ୍କଡ଼ା ହଉଛି, ଆଉ କେତେବେଳେ ଖାଇବୁ? ଆମର ଏଇଠି କଙ୍କଡ଼ା ଫଙ୍କଡ଼ା ସବୁ ରେଡ଼ି ହେଇଗଲା ଛଡ଼ା ହେଇକିରି। ତରକାରୀ ପାଇଁ ମୁଁ ଏଠି ଆଳୁ କାଟି ଦେଇଛି। ଆଉ ଏଠି ପଖାଳ ପାଇଁ ବାଇଗଣ ଆଉ କଞ୍ଚା ଲଙ୍କା, ପିଆଜ, ରସୁଣ ଛେଚା ହେଇକିରି ଏଠି ଭଜା ହେଇଯାଇଛି। ତାପରେ ଟମାଟରଟା ଭଜା ହେବ, ପଖାଳଟା ଖିଆ ହେବ। ସମସ୍ତଙ୍କର ତ ଅଲଗା ଅଲଗା ନା। ଏଠି ଆମର ପଖାଳ ପାଇଁ, ଏଠି ପଖାଳ ପାଇଁ ଆମର ଏଠି ଖିଆ ହେଉଛି। ତୋର ଅଣ୍ଡା।
ସବୁ ମିଶେଇ ଖାଇଦେବି ସେଇ ଆମ କେକ୍।
କେକ୍ ଖାଉଛୁ, ପୁଣି ଭାତ ଖାଇବୁ, ଆଡେ ଅଣ୍ଡା ଖାଇବୁ, ସବୁ ଖାଇବୁ।
ହଁ, ଏଇଟା ଖାଇছে।
ଫାଇନାଲି ଆମର ଏଠି ପଖାଳ ଖାଇବା ପାଇଁ ବାଇଗଣ ଭଜା ହେଇଗଲା ଆଉ ଟମାଟର ଚକୁଡ଼ା ହବ। ଟମାଟର ବି ଭାଜିକି ରଖିଦେଇଛି ଏଇଠି। ତାପରେ ଏଠି ମୁଁ କଙ୍କଡ଼ା ଭାଜୁଛି, କଙ୍କଡ଼ା ଭାଜୁଛି। ତାପରେ ଏଠି କଙ୍କଡ଼ା ଭାଜି ଖାଲି ରଖିଦେବି। ଆମର ପଖାଳ ଖିଆ ସରିଲେ ତାପରେ କଙ୍କଡ଼ା ତରକାରୀ ହେବ, ତାପରେ ଖରାବେଳ ପାଇଁ। ଆଉ ପୁଚୁର ତାର ଏଇଠି ଅଣ୍ଡା ସିଝା ଖାଇବ। ସମସ୍ତଙ୍କର ଭେରାଇଟି ଭେରାଇଟି ଖାଇବା ଖାଲି।
ପାଣି।
ରବିବାର ଗୋଟେ ଦିନ ଘରେ ରହିବ ମାନେ ଖାଲି ଖାଇବା ଖାଇବାରେ, ରୋଷେଇ କରିବାରେ ଦିନ ପା ହେଇଯିବ।
ଥଣ୍ଡା ପାଣି ଦେଲ।
ଥଣ୍ଡା ପାଣି ଦେବି, ସେ ତାତି ଭିତରେ ରହିଯାଉନୁ। ଏମିତି କାହିଁ ବ୍ୟସ୍ତ ହଉଛୁ ଖାଇବା ପାଇଁ? ଏବେ ଖାଇଲୁ, ଏବେ ସାଙ୍ଗେ ସାଙ୍ଗେ ଖାଇବୁ।
ରହିଥା, ମୁଁ ତାକୁ ଗୋଟେ ଭଲ ଆଇଟମ୍ କରିଦେବି, ଭଲ ସଜେଇଦେବି, ଦେଖିବୁ, ରହିଥା, ଖାଇବୁ। ପୁଚୁ ପାଇଁ ମୁଁ କହିଲି ଯେ ଅଣ୍ଡାଟାକୁ ଟିକେ ତାକୁ ଟିକେ ଡେକୋରେଟ୍ କରିଦେବି, ସେ ଖାଇବ ବୋଲି। ସେ ତାର ମୋର ଅଧା କାମ କରିସାରିଲାଣି। ଦେଖନ୍ତୁ, ପୁରା ସଜାସଜି କରି ରଖିଦେଲା। ଖାଇବ ବୋଲି ନୁହଁ, ଏମିତିରେ ବି ମୁଁ ଯେଉଁ ଭିଡ଼ିଓ ଫିଡ଼ିଓ ଟିକେ ବନାଏ, ସିଏ ମୋତେ ଟିକେ ହେଲ୍ପ କରିଦିଏ, ବହୁତ ହେଲ୍ପ କରିଦିଏ। ଯେମିତିକି କେଉଁଠି ଯେଉଁ ପାଣି ଆଣିବା, ଆକୁ ଟିକେ ଏଇଠି ରଖିଦେବା, ସାଇଜ୍ ସୁଜା କରି ରଖିଦେବା, ସବୁ ଟିକେ ସାହାଯ୍ୟ ଟିକେ ଟିକେ କରିଦେବ। ଆଉ ଦେଖ, ଏଇଠି ପୁଚୁ ପାଇଁ ଅଣ୍ଡାରେ ଡେକୋରେସନ୍ ହେଉଛି, ସେ ତାର ଖାଇବ।
ଅଣ୍ଡା ସ୍ୟାଣ୍ଡୱିଚ ନା ବର୍ଗର?
ସେ ବର୍ଗର ହଉ, ସ୍ୟାଣ୍ଡୱିଚ ହଉ, ଯାହା ହଉ।
ଯାହା ହଉ।
ଯାହା ଗୋଟା ହଉଛି ଆଉ ସେ ଖାଇବ ଆଉ।
ପିଜା।
ଚଟଣି, ଟମାଟୋ ସସ୍ଟା ଦିଆ ହେଲାନି ରେ। ଏଠି ଆମର ପଖାଳ ଖାଇବା ପାଇଁ ପୁରା ସମସ୍ତେ ଆସି ବସିଗଲେ। ପଖାଳ ଭାତ, ଦହି ଛୁଙ୍କ ଟିକେ ହେଇଛି, ତା ସାଙ୍ଗକୁ ଏଠି କାକୁଡ଼ି ଆଉ ଏଠି ଭଜା ଆଉ ଟମାଟୋ ଚକୁଡ଼ା। ହଁ, ତ ଟିକେ ମୁଁ ଦେଖାଉଛି କି ଅସନା କରିଛି ଲୋ। ଆଉ
ତମେ ନିଜେ ଅସନା।
ଆଉ ଆର ହଉଛି କଣ, ଜିଅନ୍ତା ଘୁଗୁନି, ଖାଲି ଜିଅନ୍ତା ଘୁଗୁନି ପୁଚୁ ମାମାର। ଆଉ ଇଏ ହେଲା ଅଣ୍ଡା।
ଚଟଣି ବଢିଆ ଲାଗୁଛି।
ଆଜି ବହୁତ ଦିନ ପରେ ହେଲା ପଖାଳ ଖିଆ ହେଇଛି, ନୁହଁ ରବିବାରେ।
ଗୋଳେ ଦିଆହବ।
ମାନେ ଦେଖିଲ ପୁଚୁକୁ ଦେଖ, ଜଣେ କି ଭୋକ ଲାଗିଥିଲା ପୁଚୁକୁ। ପୁଚୁ, କେମିତି ହେଇଛି ପଖାଳଟା? କେମିତି ହେଇଛି ଦହି ପଖାଳ?
ବଢିଆ ହେଇଛି।
କେମିତି ହେଇଛି?
ବଢିଆ ହେଇଛି।
କହିବେ ଖରା ଦିନ ଆସିଲେଣି, ଏବେ ଖାଲି ଦହି ପଖାଳ ଖିଆ ହବ ନାଇଁ? ତ ଆମର ଏଇଠି ପଖାଳ ଖିଆ ସରିଯାଇଛି। ତ ପଖାଳ ଖିଆ ସାରି ତାପରେ ଏଠି ମୋର କଙ୍କଡ଼ା ତରକାରୀ ବି ସରିଗଲାଣି, ରୋଷେଇବାସ ସବୁ ସରିଗଲାଣି। ଆଉ ଚାଲ ଦେଖିବା କ'ଣ ହଉଛି ଦେଖ। ଏଇଠି ଦେଖ, ଆଉ ଜଣେ କ'ଣ କରୁଛି। ମାନେ ଇଏ ତାର ଚ୍ୟାନେଲ ତାର ଚଲେଇଛି, ତାର ବ୍ଲଗ ଭିଡ଼ିଓ ଚଲେଇଛି। ପୁଚୁ, କ'ଣ କରୁଛୁ? ହୁଁ।
ଏବେ ଏଇଠି ଆମ କଙ୍କଡ଼ା ତରକାରୀ ହଉଛି ଫାଷ୍ଟ।
ଫାଷ୍ଟ।
ମୁଁ ଏବେ ତ ଦେଖିନି କିଛି।
ଏଇଠି ଆମେ ବାହାର କରିକି ସବୁ ଚାଲିଲୁ ବୁଲିବାକୁ। କୁଆଡ଼େ ଯାଉଛୁ ବୁଲିବାକୁ? ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଦେଖିବେ କୋଉଠି ଯାଉଛୁ ବୁଲିବାକୁ।
ମାମା, ଦେଖିଲ ଆମେ କେତେଟା ବୋତଲ ରଖିଛନ୍ତି।
କୁଆଡ଼େ ଯାଉଛୁ ପୁଚୁ ବୁଲିବାକୁ?
ନେହେରୁ ବଙ୍ଗଳା।
ନେହେରୁ ବଙ୍ଗଳା ଯାଉଛୁ?
ଯୋଉଠି କଇଁଚ ଅଛି ସେଇଠି ଯାଏ। ଆଜି କଇଁଚ ଅଛି।
ଆସି ସନ୍ଧ୍ୟା ବେଳେ ମା ଝିଅ ବାହାରିକି ଆସିଲ, କହିଲ କଇଁଚ।
ଏସି ଟିକେ ବନ୍ଦ କରିଦେଲ।
ଜାଣିପାରୁନୁ, କମେଇଦେ।
ଦୋଳି ଭଳିଆ।
ଇଏ ଆମର ଲେଟ୍ ହେଲା ବେଳକୁ ଇଏ ଟ୍ରେନ୍ ଗେଟ୍ ପୁଣି ପଡ଼ିଗଲା।
ଟ୍ରେନ୍ କୋଉଠି ପଡ଼ିଲା? ସେଇ ଖୋଲା, ସେଇ ଖୋଲିଲା କି କଣ?
ନା ବା, ଏ ଟ୍ରେନରେ ରହିଛି।
ଆଉ ଗୋଟେ ସେପଟେ ଯାଉଛି।
ସେ ଇଞ୍ଜିନଟା।
ଫାଇନାଲି ଗେଟ୍ ଖୋଲିଲା, ଆମେ ଏବେ ଚାଲିଲୁ। ଆଉ ସେ ଟାଇମ୍ କେତେଟା ହେଲାଣି? ଆସି 5:30 ଏଇଠି ହେଇଗଲା। ଆଉ କ'ଣ ଯିବା, ଅଧା ବାଟରୁ ଏଇଠି ବୁଲି ପଳେଇ ଆସିବା।
ମୋ ବାବା କହିଲେ ନାଲି କାର।
ତୋ ବାବା କହିଛି ନାଲି କାର ଆଣିବ?
ନା, ମୁଁ
ତୁ କହିଛୁ?
ଦରମା କହିବିନି କି ଦରମା ମିଳିବେ।
ଦରମା ମିଳିଲେ କହିବୁ। ବାବା ଏମିତି କ'ଣ ଏମିତି ବା ଖାଲି କାର ତାପରେ ତାପରେ ଆଣିବ?
ହଁ, ସମୁଦ୍ର ଯେମିତି ଆମେ ଆଣିବୁ।
ସମସ୍ତେ ଆଣୁଛନ୍ତି, ତମେ ଆଣିବ?
ସମସ୍ତଙ୍କ ପଇସା ଅଛି।
ହଁ, ଆମର ବି ପଇସା ଅଛି, ଦରମା ମିଳିବ।
ତମ ମୁହଁ ଟିକେ ଦେଖିକି କହ।
ପୁଚୁ, ତମେ କେତେ ଖୁସି ଅଛ ବୁଲିବା ପାଇଁ ଆଜି ଯାଉଛ ବୋଲି ଏତେ ଦିନ ପରେ?
ବହୁତ ଖୁସି।
ଏ?
ବହୁତ ଖୁସି।
ବହୁତ ଖୁସି ଅଛୁ। କୁଆଡେ ଯାଉଛୁ ବୁଲିବାକୁ?
ଏବେ ଯାଉଛୁ ନେହେରୁ ବଙ୍ଗଳା।
ନେହେରୁ ବଙ୍ଗଳାରେ କ'ଣ ଅଛି?
ପାଣି, ତା ଦେହରେ ପଥର ଅଛି।
ଆଉ କ'ଣ ଅଛି?
ଆଇସ୍କ୍ରିମ ଦୋକାନ।
ତୋର ତ ସେଇଟା ଆଗ। ଆଉ ତାପରେ ଆଉ କ'ଣ ଅଛି?
ଗୋଡି ଗୋଡି।
ଗୋଡି ଅଛି। ତାପରେ ଆଉ କ'ଣ?
ମାଟି।
ଆଉ?
ଆଉ କିଛି ନାହିଁ।
ଫାଇନାଲି ଏବେ ଆସି ଆମେ ପହଞ୍ଚିଗଲୁ ଆସିକିରି ନେହେରୁ ବଙ୍ଗଳାରେ। ତ ଏଇଠି ଦେଖନ୍ତୁ, ଏଇ ପୁଚୁ ପୁଚୁ ସାଡ଼ୁ ଯାନା। ଏଇଠି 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 ପୁରା ଏବେ ଏଇ ସିନ୍ଟା ପୁରା ବଢ଼ିଆ ଦେଖାଯାଉଛି। ପୁରା ସୂର୍ଯ୍ୟ ପୁରା ଏବେ ଅସ୍ତ ହେଇଯାଉଛନ୍ତି। ଏଇଠି ଦେଖ ତ, ଆସେ ଏଇଠିକି ଆସ ତ ଆଗେ।
ସେ ସି ବିଚ୍ ଅଛି ସେଇଠି, ସେଇଠିକି ଯିବା।
ବଢ଼ିଆ ଦେଖାଯାଉଛି। ସେଇପଟରେ ଆସେ, ଆଗରେ ଆଗରେ ଆ।
ଏଇ ଡ୍ରେସ୍ ପିନ୍ଧି ସେପଟେ ଯାଉଛୁ, ଶାଢ଼ୀ ପିନ୍ଧିଥିଲେ ତତେ ମୁଁ ଭାବୁଛି ଗାଡ଼ି ଉପରକୁ ଉଠାଇକି ଯାଇଥାନ୍ତା।
ତୁ ବା ନିଜେ କହୁଥିଲୁ ପଥର, ପୁଣି ଆଉ ଏବେ କହୁଛୁ ଏ ଖାଲି ପଥର। ଆସ ଆସ, ଜଲ୍ଦି ଆସ।
ସରିଯାଇଛି।
କଣ କଣ କୋଉଥିରେ ଆଇଲୁ? ଆଉ ତାହେଲେ ୟା ଉପରେ କେମିତି ପୁଚୁ ଚଢିବୁ? ଆ ଉପରେ କେମିତି ଚଢିବୁ? ଏଇପଟରେ ଆ।
ଧନୁ ଦେଖିଲୁ, ଧନୁ ଅନେଇଲୁ, ଏଇ ଏଇ।
ଖାଇଲା ଭଳିଆ ରଡ ରଡ ଶୁଭୁଛି।
ଗୋଡ଼ି ଉପରେ ଯୋଉ କଡ଼ା କଡ଼ା କରି ଯାଉଛି।
ଆଜି କିନ୍ତୁ ବହୁତ କମ ଲୋକ କିନ୍ତୁ ଅଛନ୍ତି ନା? ତ ଏଇଠି ଦେଖନ୍ତୁ ସବୁ କଣ କରୁଛନ୍ତି ଏ ମା ଝିଅ। ମା ଝିଅ ତାଙ୍କର ସେପଟରେ ତାଙ୍କର ରିଲ୍ ବନେଇବାରେ ବ୍ୟସ୍ତ। ତମେ ମା ଝିଅ ସେଠି ଦି ଜଣ କରୁଛ କଣ? ଡର ମାରୁଛ ନା ରିଲ୍ ବନଉଛ ସେଠି ଏକୁଟିଆ ବସିକିରି? ସିଏ ବସିକି ତାଙ୍କୁ ଡର ଲାଗୁଛି, କିନ୍ତୁ ସେ ମା ଝିଅ ବସିକି ପକ୍କା ରିଲ୍ ବନଉଥିବେ ପଛରେ ଦେଖିଲାକୁ। ସନ୍ଧ୍ୟା ହେଇ ଆସିଲାଣି, କ୍ଲାରିଟି ଆଉ ଭଲ ଆସୁନି। କେତେ ସୁନ୍ଦର ଲାଗୁଛି ପୁରା। ଏଥର ତ ଚଢେଇ ଦେଇଛି, ସେଇଠି ଛିଡା ହେଇଛୁ, ଆମେ ସମସ୍ତେ ଯାଉଛୁ। ଏ ଏଥର ଚାଲ, ଥାଉ ଥାଉ, ସେଇଠି ସେଇଠି ଥାଉ, ସେ ଥାଉ ସେ ସେଇଠି। ତତେ ବା ଥଣ୍ଡା ହେଇଛି, ଆଇସ୍କ୍ରିମ୍ ଖାଇବୁ। କିଏ କୁଆଡ଼େ ସବୁ ପଳେଇଲେଣି, ଆମେ ଖାଲି ଏତିକି ଅଛୁ ନା? ନା ଆମକୁ ଲାଗୁଛି ଏତିକି ଅଛି, ଆଉ ଅଛନ୍ତି। ହେଲା, ଏଥର ଚାଲ, ସରିଲା। ଏଥର ଘରୁ ଯିବା, ଆଉ ତ କିଛି ନାହିଁ। ଆରେ ବୁଝୁ। କଣ ବାହାରିବ? ପପକର୍ନ ଖାଲି ମଞ୍ଜି ବାହାରିବ। କି ମଞ୍ଜି? ଆମେ ବହୁତ ଲେଟ୍ରେ ପୁରା ଆସିଲୁ, ସେଥିଲାଗି ପୁରା କମ୍ ସମୟ ବୁଲିଛି କି ନାହିଁ, ସେ ପୁରା ଅନ୍ଧାର ହେଇଗଲା। ହଉ ଛାଡ଼, ଚାଲ ଯିବା। ନା, ଆଉ କିଛି ଖାଇବିନି।
ଚିକେନ ପକୋଡ଼ା ଖାଇବାର ଇଚ୍ଛା ଅଛି।
ହଁ, ଏଇଠି ଖାଇଦେବା।
ଏଇଠି କଣ ଅଛି କି?
ମନ୍ଦିର।
କହୁଛି ମନ୍ଦିର।
ନେହେରୁ ମଙ୍ଗଳା ବା ମଙ୍ଗଳା।
ମଙ୍ଗଳା ନୁହଁ, ନେହେରୁ ବଙ୍ଗଳା।
ମଙ୍ଗଳା।
ହୁଁ। ତୁ ତ ମନ କାହିଁଟା ଦୁଃଖ ହେଇଯାଇଛି ରେ। ବୁଲିଲୁ, ଖୁସି ହେଲେନୁ? ବୁଲିଲୁ, ଖୁସି ଲାଗିଲାନି?
ଆମେ ତ ଏତେ ଭିଡ଼ିଓ, ଆମେ ତ କିଛି ଭିଡ଼ିଓ କରିନୁ ନା।
ତମେ ଭିଡ଼ିଓ କରିଲନି କାହିଁକି? ହୁଁ? ଏଇଟା ଏତେ ମୁହଁ, ଏତେ ମୁହଁ କହୁଛି, ତମେ ତ ସବୁ ଭିଡ଼ିଓ କଲ, ମତେ ଆମେ ଭିଡ଼ିଓ କଲୁନି।
ବାବା କଣ କହିବେ?
କହିବେ ହେଇ ସିଏ ଫଟୋ ଉଠେଇଲେ, ଖାଇଲେ ଏତିକି, ପୁଣି ଯାଇଥିଲ ଏଇ ବୁଲିବା ପାଇଁ।
ବାବାଙ୍କୁ ଛାଡ଼ିଦେଇ ପଳେଇ ଆଇଛୁ।
ହଁ।
ତୋ ବାବା ତ କହିଲା ମୁଁ ଘରେ ରହିବି, ଆଉ ଆମେ କଣ ତୋ ବାବାକୁ ଛାଡ଼ିକି ଆଇଛୁ? ହୁଁ, ଛାଡୁ କଣ ଲୁଚିକି ଖାଉଛୁ? ଆରେ ବୁଝୁ, ଲୁଚିକି କଣ ଖାଉଛୁ?
ମୁଁ ବଢିଆ ନଉଛି।
ପକୋଡ଼ା ଖାଉଛୁ ନା କଣ?
ଦେଖିଆ। ଏଇଟା ମିଠେଇଟା শুধু।
ତମରି ପାଇଯିବା।
ହେଇ ହେଇ, ଦେଖ ଦେଖ ଦେଖ, ଆର ଗୋଟେ ବଦ ଅଭ୍ୟାସ। ଛି, ମୋଠେ ଲାଗେନା, ଉଠା ହାତ।
ବାବା ନୁହନି, ଆମେ ବୁଲିବାକୁ ପଳେଇଛୁ। କହିବେ ବାବା ହେଇ ସିଏ ତ ଖାଇଲେ, ବୁଲିଲେ, ଏତିକି ଜିନିଷ କରିବା ପାଇଁ ଗଲେ, ମତେ କଣ ଏତିକି ଛାଡ଼ି ଦିଅନ୍ତୁ, ମୁଁ ଆଜି ଏଇଠି ଘିରି ଘିରି ରାତିରେ ବୁଲିବି ଆଉ।
ତୋ ବାବା ବା ବୁଲିବାକୁ ଯାଇଛି।
ଆଉ ବୁଲିଲେ କଣ ଆହୁରି ବୁଲିବେନି କି?
ହୁଁ।
ଆହୁରି ବୁଲିବେନି?
ତୋ ବାବା ତ ବୁଲିବାକୁ ଯାଇଛି, ତୋତେ ନେଇନି।
କଣ ଏଠି ଠିଆ ହେଇଛନ୍ତି କି?
ବୁଲିବାକୁ ଯାଇଛନ୍ତି ସେମାନେ।
ଏଇଟା ସେଇଠି।
ଏଇଟା କୋଉଠି?
ଏଇଟା ଯୋଉଠି ଏଇଟା ଯୋଉଠି ସି ବିଚ୍ ଏପଟେ ଅଛି, ସେଇଠି STOP STP।
ଏଠି କଣ ଲେଖା ହେଇଛି?
ଏଇଟା କାହାର ଅଫିସ?
କିଏ ଜାଣିବା, ତୁ ଜାଣିଥିବୁ ନା। ଏଟା କାହା ଅଫିସ?
କେ ଜାଣୁ।
ତ ଏବେ ଆମେ ଆସି ପହଞ୍ଚିଗଲୁ ପାରାଦ୍ୱୀପରେ ଓସିଆନ୍ ଟେଷ୍ଟି ପାଖରେ, ଯେଉଁଟାକି ଆମର ସି ବିଚ୍ ପାଖରେ ଅଛି, ସାଇନ୍ସ ପାର୍କ, ସି ବିଚ୍ ଆଉ ସାଇନ୍ସ ପାର୍କ ପାଖରେ ଅଛି ଓସିଆନ୍ ଟେଷ୍ଟି। ତ ସେଠି ଫାଷ୍ଟଫୁଡ଼୍ ସବୁ ବହୁତ ଭଲ ଭଲ ଦିଏ, ଯେମିତିକି ମୋମୋ ହଉ, ଚିଲି ଚିକେନ୍, ଚିକେନ୍ ପକୋଡ଼ା, ସବୁ ଆଇଟମ୍ ସବୁ ଭଲ ଭଲ ଦିଏ। ତ ଆମର ଏଇଠି ଚିକେନ୍ ପକୋଡ଼ା ଏଇଠି ଆସିଗଲା, ଖାଇବା ପାଇଁ ପୁରା ରେଡି। ପୁଚୁ, ଦେଖିଆ, ଟେଷ୍ଟି ଲାଗୁଛି? ତାତିଛି ପୁରା, ମାନେ ସେ ଦେଖୁନ କ'ଣ ହଉଛି, ଗରମ ଅଛି ସେ ପୁରା, କ'ଣ ହଉଛି ଦେଖ ଟିକେ।
ନା।
ଟେଷ୍ଟ ଅଛି।
ତାକୁ ଟିକେ ଛାଡ଼େ ଏଇ।
ଇଏ ବା ଜମାରୁ ଛାଡ଼ିବନି କାହାକୁ। ଓ ଭାଇ, ଚିକେନ ପକୋଡ଼ା ସବୁ ପୁଚୁ କିଏ ଖାଇଲା? କିଏ ସବୁ ଏତେ ମାନେ ଏଇ ଖାଇଛି। ଆଉ ଭାତ ଖାଇବୁନୁ ଘରେ? ହୁଁ, ହଉ, ଠିକ ଅଛି।
ମୋମୋ।
ମୋମୋ ଖାଇବୁ ପୁଣି? ହୁଁ, ଖାନା। ହୁଁ ହୁଁ। ଦେଖ, ଏତେ ଲୋଭି, ମାନେ ଆ ଭିତରେ ସବୁ ଯାକ ମାନେ ଗୋଟେ ପରେ ଗୋଟେ ଖାଉଛି, ଆଡେ ପୁଣି ଗୋଟେ ଧରିକିରି ଖାଉଛି, ମାନେ ଦଉନି। ପୁଚୁ, ଦଉନୁ ଗୋଟେ।
ମୁଁ ଖାଉଛି ବା।
ଘରୁ ଗଲେ ତୋତେ କଙ୍କଡ଼ା ଦିଆହବନି। ତ ଏଇଠି ଆମର ଆସିଗଲା ଏବେ ମୋମୋ। ଏବେ ପୁଚୁକୁ ଦିଆହବନି, ଯେହେତୁ ଆମକୁ ଚିକେନ ପକୋଡ଼ା ଖୁଆଇ ନଥିଲା, ଦେଇନଥିଲା, କାହାକୁ ଦିଆହବନି ଏବେ ତୋତେ ମୋମୋ। ତୁ କାହାକୁ ଦେଇଥିଲୁ? କାହାକୁ ଦେଇଥିଲୁ ତୁ? ହୁଁ, ସେଇଆକୁ ଧରିକିରି ତୁ ଧରେ। ଦିଆହବନି ଟୋଟାଲି। ଏ କାଇଁ ନେଇଗଲୁ? କେମିତି ଲାଗୁଛି ପୁଚୁ? ଏଇସବୁ ଜିନିଷ ଭଲ ଟେଷ୍ଟ ଲାଗୁଛି ତତେ ନା? ତାକୁ ତ ଦିଆ ହବନି ଆଜି। ଆଉ ଆମର ବୁଲାବୁଲି ସରିଗଲା, ତ ମୋମୋ ଆଉ ଚିକେନ ପକୋଡ଼ା ବି ଖାଇବା ସରିଗଲା। ଏବେ ଆମେ ଚାଲିଲୁ ଘରକୁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା?
ଲାଇକ୍ ସେୟାର କରିବ।
ତୁ କହନା କିଛି, ମୁଁ ଆଜି ପୁଚି ଉପରେ ବହୁତ ରାଗିଛି। ଆମକୁ ଦେଲାନି ପକୋଡ଼ା ଖାଇବା ପାଇଁ, ଏକୁଟିଆ ସବୁ ଖାଇଦେଇଛି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ, ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ତୋ କଥା ମୁଁ କିଛି ଶୁଣିବିନି, ଶୁଣିବିନି।
ଆଇସ୍କ୍ରିମ୍ ଖାଇବି ଆସିବ।
ତୁ ଯାଉନୁ ଖାଇଦଉ, ମତେ କହୁଛୁ, ତୁ ଯାଉନୁ।
ବୁଲି ଯାଇଥାନ୍ତୁ।
ତୁ ଯାଇ ଗଲୁନୁ, ତୁ ମତେ କହିବା ପାଇଁ ତୁ ନିଜେ ଗଲୁନୁ କଣ ପାଇଁ?